ରାଜ୍ୟରେ ସରକାର ବଦଳିବା ପରେ କଂଗ୍ରେସରୁ କିଏ ବିଧାୟକ ଦଳ ନେତା ହେବ, ତା ଉପରେ ହେଉଛି ବିଭିନ୍ନ ଚର୍ଚ୍ଚା। ଆଉ ଏହାରି ଭିତରେ ଅର୍ଥାତ୍ ଗତକାଲି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ଓଡ଼ିଶାର 6 ବିଧାୟକ। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଖଡ଼ଗେଙ୍କୁ ଭେଟିଛନ୍ତି ଏହି ବିଧାୟକ। ଆଉ ଏହି ବିଧାୟକମାନଙ୍କ ମଧ୍ୟରେ ଥିଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲୋ, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ବିଷମ କଟକ ବିଧାୟକ ନୀଳମାଧବ ହିକାକା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡାମା ଓ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ସାମିଲ ଥିଲେ। ରାଜ୍ୟ କଂଗ୍ରେସରୁ ବିଧାୟକ ଦଳର ନେତା କିଏ ହେବ, ତାହାକୁ ନେଇ ଦଳ ଭିତରେ ଫାଟ ହୋଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସର ଏକମାତ୍ର ସାଂସଦ ସପ୍ତଗିରି ଉଲାକା ଆଦିବାସୀ କାର୍ଡ ଖେଳିବା ସହ 6 ଜଣ ଆଦିବାସୀ ବିଧାୟକଙ୍କୁ ଧରି ଦିଲ୍ଲୀ ଯାଇଛନ୍ତି। ଏପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ସେ କହିଛନ୍ତି, ଦଳ ଯାହାକୁ ଚାହିଁବ ସେ କଂଗ୍ରେସ ଦଳ ନେତା ହେବ। କିନ୍ତୁ ଦଳରେ କେବଳ ଆଦିବାସୀ ନାହାନ୍ତି, ବ୍ରାହ୍ମଣ ମଧ୍ୟ ଅଛନ୍ତି। ଶୀର୍ଷ ନେତାଙ୍କ ନିଷ୍ପତ୍ତିକୁ ମାନିବେ ବୋଲି କହିଛନ୍ତି ତାରା। କିଛିଦିନ ପୂର୍ବରୁ କଂଗ୍ରେସର ବିଧାୟକ ଦଳ ବୈଠକ ଶେଷ ହୋଇଥିଲା। ବିଧାନସଭାରେ କଂଗ୍ରେସର ରଣନୀତି କ'ଣ ରହିବ, କିଭଳି ନେତାଙ୍କ ଉପସ୍ଥାନ ରହିବ ଓ କେଉଁ ପ୍ରସଙ୍ଗ ଦଳ ଉଠାଇବ, ସେ ନେଇ ଆଲୋଚନା ହୋଇଥିଲା। କିନ୍ତୁ କିଏ ହେବ ବିଧାୟକ ଦଳ ନେତା, ଏପର୍ଯ୍ୟନ୍ତ ସେ ନେଇ ନିଷ୍ପତ୍ତି ହୋଇନାହିଁ। ସେପଟେ ଗତକାଲି ଦିଲ୍ଲୀ ଯାଇଥିବା ବିଧାୟକମାନେ କୁଆଡ଼େ ଜାତୀୟ ସ୍ତରରେ ଓଡ଼ିଶାର ପ୍ରମୁଖ ପ୍ରସଙ୍ଗଗୁଡ଼ିକୁ ଉଠାଇବା ଲାଗି ଏହି ପ୍ରତିନିଧି ମଣ୍ଡଳୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜଣାଇଛନ୍ତି। ବିଶେଷ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ, ମହାନଦୀ ଜଳ ବିବାଦ, ପୋଲାଭରମ ପ୍ରକଳ୍ପ ଜନିତ ସମସ୍ୟା ତଥା କୋଟିଆ ଗ୍ରାମପୁଞ୍ଜ ସୀମା ବିବାଦ ଭଳି ପ୍ରସଙ୍ଗର ସମାଧାନ ପାଇଁ ଜାତୀୟ ସ୍ତରରେ ସ୍ୱର ଜୋର କରିବା ଲାଗି ସେମାନେ କହିଛନ୍ତି। ସଂସଦ ଭିତରେ ଓ ବାହାରେ ପ୍ରଭାବଶାଳୀ ଢଙ୍ଗରେ ଏସବୁ ଦାବି ଉପସ୍ଥାପନ ହେଲେ ଓଡ଼ିଶା ଉପକୃତ ହେବ। ଜାତୀୟ ସ୍ତରରେ ଓଡ଼ିଶାର ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗରେ କଂଗ୍ରେସ ଯଦି ଲଗାତାର ମୋଦି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ, ତେବେ ରାଜ୍ୟବାସୀଙ୍କର କଂଗ୍ରେସ ପ୍ରତି ଆସ୍ଥା ବଢ଼ିବ ବୋଲି ଖଡ଼ଗେଙ୍କୁ ଜଣାଇଛନ୍ତି ଏହି ପ୍ରତିନିଧି ମଣ୍ଡଳ। ତେବେ ବିଶେଷ କରି ଦେଖିବାକୁ ବାକି ରହିଲା, ଦଳ ରାଜ୍ୟରେ କାହାକୁ କରୁଛି ବିଧାୟକ ଦଳ ନେତା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।